ବର୍ତ୍ତମାନ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ମନ୍ଦିରଗୁଡ଼ିକୁ ଭକ୍ତଙ୍କୁ ମନା, କେବଳ ଯାହା ଠାକୁରଙ୍କ ନୀତି ହେଉଛି। ଏଭଳି ପରିସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବର୍ଷ ସୁରୁଖୁରୁରେ ହେବ ନା ନାହିଁ, ଯଦି ହେବ କେମିତି ହେବ, ଭକ୍ତଙ୍କ ମନରେ ଏଭଳି ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା, କେମିତି ହେବ ରଥଯାତ୍ରା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ପୁରୀରେ ଉପସ୍ଥିତ ଅଛନ୍ତି ରଜତ ପ୍ରତିହାରୀ, ସମ୍ପାଦକ, ଗରାବଡ଼ ନିଯୋଗ। ପ୍ରଫୁଲ୍ଲ ବାବୁ, ରଜତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫୁଲ୍ଲ ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜୁନ୍ 23ରେ ହେଉଛି ରଥଯାତ୍ରା। ବର୍ତ୍ତମାନ ସାରା ଦେଶରେ ଲକଡାଉନ୍ ଚାଲିଛି। ଲକଡାଉନ୍ ଅବଧି ମେ 3 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଯେ ପ୍ରକୃତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ସୁରୁଖୁରୁରେ ହେବ ନା ନାହିଁ, ବିଭିନ୍ନ ମହଲରେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଭକ୍ତଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ। ତ ଆପଣଙ୍କ ମତ କ'ଣ, ଏଭଳି ପରିସ୍ଥିତିରେ ରଥଯାତ୍ରା କେମିତି ହେବ? କାରଣ ବର୍ତ୍ତମାନ ସୁଦ୍ଧା କରୋନାର ଯେଉଁ ସ୍ଥିତି ଅଛି ତାକୁ ନେଇକି ସ୍ପଷ୍ଟ ଚିତ୍ର କିଛି ଆସିନାହିଁ। କରୋନା ପ୍ରକୃତରେ କରୋନା କାୟାରୁ କେବେ ଭାରତ ମୁକୁଳିବ, କରୋନା କାୟାରୁ କେବେ ଓଡ଼ିଶା ମୁକୁଳିବ?
ପ୍ରଥମ କଥା ହେଉଛି, କରୋନାର ସଂକ୍ରମଣ ଆରମ୍ଭ ହେଲା ପରେ ସବୁ କଥାରେ ଶେଷ ମତାମତ ସ୍ୱାସ୍ଥ୍ୟ ବିଭାଗ ଦେବା କଥା, ଆମେ ଦେବାକୁ ଉପଯୁକ୍ତ ନୋହୁଁ, ଅଧିକୃତ ନୋହୁଁ। କିନ୍ତୁ ଲୋକ ଦେଉଛନ୍ତି, ସେ ବିଭିନ୍ନ ଜାଗାରେ ଛପା ବି ହେଉଛି, ଶୁଣା ବି ହେଉଛି, ସୋସିଆଲ ମିଡ଼ିଆରେ ପ୍ରଚାର ବି ହେଉଛି। କରୋନା ସେତେବେଳକୁ କି ରୂପ ନେବ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ଦେଖିକିରି କହିବେ। କିନ୍ତୁ ରଥଯାତ୍ରା ତ ସେ ଯେଉଁଦିନ କହିବେ ସେଦିନ କରାଯାଇ ପାରିବ ନାହିଁ। ବର୍ତ୍ତମାନ ଏପ୍ରିଲ 26 ତାରିଖ ହେଲା ଅକ୍ଷୟ ତୃତୀୟା, ସେଦିନ ଅନୁକୂଳ ହେବ। ହୁଏତ ଅନେକ କିଛି କମାର, ମହାରଣା, ବଢ଼େଇ ଆଉ ଅନ୍ୟାନ୍ୟ ଭୋଇ ଏମାନେ ସବୁ ମିଶିକିରି ରଥ କାଠ ଆଣିବେ, ଇତ୍ୟାଦି ଇତ୍ୟାଦି ତିଆରି ଚାଲିବ। ତାପରେ 5 ତାରିଖ, ଜୁନ୍ 5 ତାରିଖ ବୋଧେ ସ୍ନାନ ପୂର୍ଣ୍ଣିମା, ଏବଂ ତାପରେ ଆପଣଙ୍କର ରଥଯାତ୍ରା, ସେ ପୁଣି ନବଦିନାତ୍ମକ। ବହୁତ ଲୋକଙ୍କର ଆବଶ୍ୟକତା ଅଛି, ବହୁତ ନୀତିକାନ୍ତି ସବୁ ଅଛି। ଏସବୁ ଭିତରେ ଯେଉଁ କୁହାହେଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଇଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସମ୍ଭବପର ନୁହେଁ। ଏବଂ ଇଏ କ୍ରିକେଟ ଖେଳ ନୁହେଁ ଯେ ଘରେ ଲୋକ ନ ଆସିଲେ ଚଳିବ। ହବ, ଟିଭିରେ ଦେଖିବେ, କିନ୍ତୁ ଟିଭିରେ ଲୋକମାନେ ତ ଯିବେ ନା ତାର ଫଟୋ ଉଠାଇବା ପାଇଁ। ତେଣୁ ଇଏ କେବେ ହେଲେ ହଜାର ହଜାର ଲୋକ, ମାନେ ଭକ୍ତ ନଗଲେ ମଧ୍ୟ ହଜାର ହଜାର ଲୋକଙ୍କ ଛଡ଼ା ଇଏ ହେଇପାରିବ ନାହିଁ। ବର୍ତ୍ତମାନ ଆସିବା ଭକ୍ତମାନଙ୍କର ଆବେଗକୁ। କିନ୍ତୁ ମୁଁ ଏଇଠି ଟିକେ କହିଦେବା ପାଇଁ ଚାହେଁ ଯେ ବର୍ତ୍ତମାନ କରୋନାକୁ ନେଇକିରି ଭାରତ ଗୋଟେ ଆଉ ଗୋଟେ ଲୁକ୍କାୟିତ ଭାବରେ ଗୋଟେ ବଡ଼ ସମସ୍ୟା ଲୁଚିକିରି ସେ ବଢ଼ିଯାଇଛି। ସେ ସମସ୍ୟାଟି ହେଉଛି ଯେ ଦୁଇଟି ଧାର୍ମିକ ଗୋଷ୍ଠୀକୁ ନେଇକିରି। ଗୋଟିଏ ଧାର୍ମିକ ଗୋଷ୍ଠୀର ଲୋକମାନେ ପଞ୍ଜାବର ପାଟିଆଲା ଠାରେ ପୋଲିସ ଅଫିସରଙ୍କର ହାତକୁ ହାଣିଦେଲେ, କାରଣ ସେ ଏଇ ଲକଡାଉନର ନିୟମକୁ ମାନିବା ପାଇଁ ବାଧ୍ୟ କରୁଥିଲେ। ଆଉ ଗୋଟିଏ ଜାଗାରେ ଉଦ୍ଦେଶ୍ୟମୂଳକ ବୋଲି ସେ ପ୍ରମାଣ କରିବା ହୁଏତ କଷ୍ଟ ହେଇପାରେ, ଯାହାଙ୍କ ଲାଗି ବହୁତ ପରିମାଣରେ ଆଜି କରୋନା ଭାରତରେ ବଢ଼ିଯାଇଛି, ସେ ଯେଉଁ ନିଜାମୁଦ୍ଦିନରେ ଯେଉଁ ହେଲା ସମାବେଶ। ତେଣୁ ଯଦି ଦୁଇଟି ଧାର୍ମିକ ଅନୁଷ୍ଠାନକୁ ନେଇକିରି ଯଦି ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାଗାରେ ଆମର ପୁରୀରେ ରଥଯାତ୍ରା ବନ୍ଦ କରିଦେବା ପାଇଁ ଏବେଠୁ ଭାବିବା ଉଚିତ।
ଆଚ୍ଛା,
ଏଇଟା ହେଉଛି ମୋର କଥା।
ଠିକ୍ ଅଛି।
ବାକି ସରକାର କହିଲେ, ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିଲେ ଯେ ଆମେ ବିଚାର ବିମର୍ଶ କରୁଛୁ। ବିଚାର ବିମର୍ଶ କାହା ସାଙ୍ଗେ କରିବେ? କାହା ସାଙ୍ଗେ କରିବାର ନାହିଁ। ଭକ୍ତ ନ ଯାଇ ହେଇପାରିବ ନାହିଁ ଏବଂ ଯେତିକି ସେବକ ନେଇକି ହେବ ଆଙ୍କ ସଂଖ୍ୟା କମ୍ ନୁହେଁ। ଏବଂ ଆଉ ଏବେ ତ ଆମେ କହିପାରିବା ନାହିଁ ଯେ ଜଗନ୍ନାଥ ରକ୍ଷା କରିବେ, କାରଣ ରଥଯାତ୍ରାକୁ ନେଇକରି ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ବି ନିଆଁ ଲାଗିଥିଲା।
ଆଚ୍ଛା,
ତେଣୁ ଅନେକ ଘଟଣା ଦୁର୍ଘଟଣା ଭିତରେ ରଥଯାତ୍ରା ଆସିଛି।
ଠିକ୍ ଅଛି, ମୁଁ ଟିକେ ପ୍ରଫୁଲ୍ଲ ଅଟକାଉଛି। ମୁଁ ରଜତ ବାବୁ, ଆଇନ ମନ୍ତ୍ରୀ କହିଛନ୍ତି ଯେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ରଥଯାତ୍ରା ହେବ ନା ନାହିଁ ଏବଂ ଯଦି ହେବ ତାହେଲେ କେମିତି ହେବ।
ତ ବର୍ତ୍ତମାନ ସେଠି ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଆପଣମାନଙ୍କ ସେବାୟତ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କିଛି ଆଲୋଚନା କରାଗଲାଣି କି, ବା ପ୍ରଶାସନିକ ଅଧିକାରୀ କିଛି ଆଲୋଚନା କଲେଣି କି ବର୍ତ୍ତମାନ? କାରଣ ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନ ଭିତରେ ଆପଣଙ୍କର ଅକ୍ଷୟ ତୃତୀୟା ଆସୁଛି, ଅକ୍ଷୟ ତୃତୀୟାର ଅନୁକୂଳ ହେବ, ରଥ ନିର୍ମାଣ ହେବା କଥା, ଆକୁ ନେଇକି କିଛି ଆଲୋଚନା ହେଉଛି?
ଦେଖନ୍ତୁ, ବର୍ତ୍ତମାନ କରୋନାର ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱ ଗ୍ରାସ କରିଛି, ସେଥିରେ ମଧ୍ୟ ଆମେ ଓଡ଼ିଶାବାସୀ ଅଛୁ, ପ୍ରପୀଡ଼ିତ ମଧ୍ୟ ଅଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ସରକାରଙ୍କର ଯେଉଁ ନୀତି ଯାହା କରାଯିବ ତାକୁ ସମସ୍ତେ ପାଳନ କରିବାକୁ ବାଧ୍ୟ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରେଡିକ୍ସନ୍ କରି କହିବାଟା ମଧ୍ୟ ଠିକ୍ କିଛି ନୁହେଁ। କୌଣସି ଜିନିଷ କହିବାଟା ଠିକ୍ ନୁହେଁ, ମୁଁ ଉଚିତ ମନେ କରୁନି। ଯେହେତୁ ରଥଯାତ୍ରା ପୂର୍ବରୁ ଗୋଟେ ସମନ୍ୱୟ କମିଟି ହୁଏ, ଚାରୋଟି ସମନ୍ୱୟ କମିଟି ହୁଏ। ଏ ଚାରୋଟି ସମନ୍ୱୟ କମିଟି ସମସ୍ତଙ୍କର ଆବଶ୍ୟକତା ଅଛି। ସେବାୟତଙ୍କ ଛଡ଼ା ଅନ୍ୟାନ୍ୟ ମାନେ ସାରା ଓଡ଼ିଶାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଅଫିସିଆଲ ଲୋକଙ୍କର ଆବଶ୍ୟକ ଅଛି। ଏଭଳି ବି ଯିଏ ଆମର ସଫେଇ କର୍ମଚାରୀଠୁ ଆରମ୍ଭ କରିକିରି ପୁରା ସର୍ବୋଚ୍ଚ କର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଅଛି। ସବୁ ଡିପାର୍ଟମେଣ୍ଟ ଅଛନ୍ତି, କେଉଁ ଡିପାର୍ଟମେଣ୍ଟ ନ ନେଇକି ରଥଯାତ୍ରା ହେଇପାରିବନି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ରଥଯାତ୍ରା ଆମର ଯେତିକି ଅଭିଜ୍ଞତା ଅଛି, ସମସ୍ତ ବିଭାଗର ମଧ୍ୟ ଆବଶ୍ୟକତା ନିହାତି ଜରୁରୀ। ତା ଛଡ଼ା ସେବାୟତମାନେ ତ ପରିପୂରକ, ମନ୍ଦିର ସାଙ୍ଗରେ ସେବାୟତମାନେ ତ ରହିବେ, ନୀତିକାନ୍ତି ଯାହା କରିବା କଥା ତାହା କରିବେ। ତେଣୁ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କ'ଣ କରାଯିବେ, ସେ ସଂକ୍ରାନ୍ତରେ ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମର ଯେଉଁ ବିଧି ବିଭାଗ ମନ୍ତ୍ରୀ କ'ଣ ଆଲୋଚନା କରିଛନ୍ତି, କାହା ସାଙ୍ଗେ କରିଛନ୍ତି, ସିଏ ହାଇ ଲେବୁଲରେ କରିଥାଇ ପାରନ୍ତି। ତେଣୁ ଯେଉଁଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବା କଥା ତାଙ୍କର ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଗୋଟେ କଥା ହେଉଛି, ଏଇ ଯେଉଁ ରଥଯାତ୍ରା କିଭଳି ଭାବରେ ହେବ, କ'ଣ କରାଯିବ, କିଭଳି ଭାବରେ ହେବ କି ନ ହେବ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଗୋଟେ ଅନିଶ୍ଚିତତା ଭିତରେ ରହିଛି। ରଜତ ବାବୁ, କଥା ହେଉଛି ଯଦି ପ୍ରଶ୍ନ ଉଠୁଛି, ଯଦି କରୋନାର ଯେଉଁ କାୟା ଅଛି ସେ କାୟାରୁ ଯଦି ଭାରତ ମୁକୁଳି ନଥିବ ବା ଓଡ଼ିଶା ଯଦି ମୁକୁଳି ନଥିବ, ସେତେବେଳେ ଯେଉଁ ସଂକ୍ରମଣର ପ୍ରଭାବକୁ ରୋକିବା ପାଇଁ ଯଦି ଆପଣ ସାମାଜିକ ଦୂରତ୍ୱ କଥା କହୁଛନ୍ତି, ଯେଉଁ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ ଏତେ ସଂଖ୍ୟାରେ ଲୋକଙ୍କର ଆବଶ୍ୟକତା ଅଛି, ସାମାଜିକ ଦୂରତ୍ୱକୁ ଯଦି ଆପଣ ରଖିବେ ତାହେଲେ କେଉଁଠି ନା କେଉଁଠି ଅସୁବିଧା ହେବ ରଥଯାତ୍ରା କରିବାରେ।
ଦେଖନ୍ତୁ, ରଖେ ହରି ମାରେ କୋନ, ମାରେ ହରି ରଖେ କୋନ। ଯେ ଜଗନ୍ନାଥ ମହାପ୍ରଭୁ ଚାହିଁବେ। ତେଣୁ ଆମର ଯେଉଁ ପ୍ରେଡିକ୍ସନ ଏଠି ଯେଉଁମାନେ କରୁଛନ୍ତି, ଯେଉଁମାନେ ସବୁ ବିଶ୍ୱ ସଂକ୍ରାନ୍ତି ପରଠାରୁ ଇଏ କରୋନା ଭାଇରସ ଧୀରେ ଧୀରେ କମିବାରେ ଲାଗିବ ବୋଲି ସମସ୍ତେ ପ୍ରେଡିକ୍ସନ କରୁଛନ୍ତି। ଏବଂ ଆମେ ଯେଉଁ ଓଡ଼ିଶାରେ ଯାହା ଦେଖୁଛୁ, ପରିଲକ୍ଷିତ କରୁଛୁ, ଓଡ଼ିଶାରେ କରୋନା ଭାଇରସ ମଧ୍ୟ କମୁଛି। କିନ୍ତୁ ଯେହେତୁ ଛତିଶା ନିଯୋଗର କୌଣସି ଆଲୋଚନା ହେଇନାହିଁ, ଛତିଶା ନିଯୋଗରେ ବିଚାର ବିମର୍ଶ ହୋଇନାହିଁ ଏବଂ ସରକାରଙ୍କ ତରଫରୁ ଇଣ୍ଟରାକ୍ସନ ଆମ ସାଙ୍ଗେ କିଛି ହେଇନାହିଁ, ତେଣୁ ସେ ସଂକ୍ରାନ୍ତରେ କହିବା ମଧ୍ୟ ଗୋଟେ ଠିକ୍ ହେବ ନାହିଁ ମୁଁ ଭାବୁଛି। ତେଣୁ ରଥଯାତ୍ରା ପାଇଁ ସମସ୍ତ ସେବାୟତମାନେ ଅଛନ୍ତି, ଠିକଣା ଭାବରେ କାର୍ଯ୍ୟ କରିବେ, ଠିକ୍ ସମୟରେ ଯାହା ସରକାର ନିର୍ଦ୍ଦେଶ ଦେବେ ସେ ସଂକ୍ରାନ୍ତରେ କରିବାକୁ ମଧ୍ୟ ରାଜି ଅଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ କ'ଣ କରାଯିବ। ଶ୍ରୀରାମ ନବମୀ ଦିନ ଠାରୁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ପୂର୍ବରୁ ସରସ୍ୱତୀ ପୂଜାରେ ତିନୋଟି କାଠ ପୂଜା ସରିଯାଇଛି। ଆଉ ବର୍ତ୍ତମାନ ଯେଉଁ ଚିଠି ଦେବା କଥା ରଥଯାତ୍ରା ସମୟରେ, ଯେଉଁ ଆମର ଅକ୍ଷୟ ତୃତୀୟା ଦିନ ଆମର ଚାପ ହେବ, ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ହେବ, ଆମର ରଥ ଅନୁକୂଳ ହେବ, ଏଥିରେ ମଧ୍ୟ ବିଶ୍ୱକର୍ମାଙ୍କର ଆବଶ୍ୟକତା ଅଛି, ଭୋଇ ସେବାୟତ ମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ତାଙ୍କୁ ମଧ୍ୟ ଚିଠି ଦିଆଯାଇଛି। ତେଣୁ ସେଇ ଯେଉଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଗୋଟେ ଏଠି ଗୋଟେ କହିବା ରଥଯାତ୍ରା ବନ୍ଦ ହେଇଯିବ, ଅମୁକ ସମୟ କରିବା, ଏଇଟା କହିବା ଠିକ ନୁହଁ।
ନାଇଁ, ବନ୍ଦ ହେଇଯିବ ବୋଲି ଆମେ କହୁନୁ, ଆମେ କହୁନୁ ବନ୍ଦ ହୋଇଯିବ ବୋଲି ରଜତ ବାବୁ, ଆମେ କହୁନୁ ବନ୍ଦ ହୋଇଯିବ ବୋଲି।
କଣ କରିବେ?
ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ରଥଯାତ୍ରା ହେବ ତାହେଲେ କେମିତି ହେବ, ସେଇଟା ହେଉଛି ପ୍ରଶ୍ନ।
ଦେଖନ୍ତୁ, ଯଦି କରୋନା ୟା ପୂର୍ବରୁ କରୋନା ୟାର ପ୍ରଭାବ ଯଦି କାୟା ଯେଉଁ ପ୍ରକାର ମେଲେଇଛି, ଯଦି ୟାର କାୟାର ପ୍ରଭାବ କମିଯିବ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଯାତ୍ରା ସେ ନିଜେ କରିବେ, ସେଇଟା ଆମେ ଖାଲି ନିମିତ୍ତ ମାତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ଏ ଯାତ୍ରା ହବ, ଜଗନ୍ନାଥ ମହାପ୍ରଭୁ ନ ଚାହିଁବେ କୁଆଡ଼େ କ'ଣ ଅସୁବିଧା କରିକି ମଧ୍ୟ ଯାତ୍ରା ବନ୍ଦ କରିପାରିବେ। ତେଣୁ ଆମେ ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା ଦରକାର, ଆପଣଙ୍କ ଯାତ୍ରା କିଭଳି ଭାବରେ ହବ, କ'ଣ କରିବେ, ଆପଣ କେମିତି ଚଳେଇବେ, କେମିତି ରଥଯାତ୍ରା ଯିବେ, କ'ଣ କରିବେ ୱିଦାଉଟ୍ ଏନି ହିଣ୍ଡ୍ରାନ୍ସରେ। ତେଣୁ ସେଇଟା ଆପଣଙ୍କର ନିର୍ଦ୍ଦେଶ, ଯାହା ତାଙ୍କ ନିର୍ଦ୍ଦେଶ ହେବ ଆମେ ସମସ୍ତେ ଅପେକ୍ଷା କରୁଛୁ କିଭଳି ଭାବରେ ତାଙ୍କ ନିର୍ଦ୍ଦେଶ ଆସିବ। ତାଙ୍କର ଯାହା ନିର୍ଦ୍ଦେଶ ଆସିବ ଆମେ ତାହା କରିବାକୁ ବାଧ୍ୟ।
ଠିକ୍ ଅଛି ପ୍ରଫୁଲ୍ଲ ବାବୁ, ଯେଉଁ କଥା ଆଲୋଚନା ହେଉଛି, କାରଣ ବର୍ତ୍ତମାନ ଯେହେତୁ ଅନିଶ୍ଚିତତା ଭିତରେ ଅଛି, ଯେହେତୁ କରୋନା ଗୋଟେ ନୂଆ ଭୂତାଣୁ ଆସୁଛି, ତାକୁ ନେଇକି ସମସ୍ତେ ଅନିଶ୍ଚିତତା ଭିତରେ ଅଛନ୍ତି।
ଏବଂ ଯଦି କରୋନାର କାୟା କମିନଥିବ, ତାହେଲେ ରଥଯାତ୍ରା କରିବା ପାଇଁ ଯଦି ପ୍ରଶାସନ ବା ସରକାର ଚାହିଁବେ, ତାହେଲେ କ'ଣ ବିକଳ୍ପ କ'ଣ ଅଛି?
ରଥଯାତ୍ରା କରିବାର ବିକଳ୍ପ? ରଥଯାତ୍ରା କରିବାର କୌଣସି ବିକଳ୍ପ ନାହିଁ। କାହିଁକି ନାହିଁ? ୟା ଭିତରେ ତ ସ୍ନାନ ଯାତ୍ରା ବି ହେବ ସେଇଭଳି, ତା ଲୋକ ଇଏ ଗୋଟେ
ପ୍ରକ୍ରିୟା ତ ଆରମ୍ଭ ହେଇଯାଇଛି, ଯାହା ରଜତ ବାବୁ ଚିଠି ଦିଆହେଇଯାଇଛି।
ଚିଠି ଦେଲେ ହୁଏ ନା। ଚିଠି ଦିଆହେଇଛି, ଚିଠି ଏବେ ହେବ ନାହିଁ। ଆମର ଏପରିକି ସରକାରଙ୍କର ଗୋଟେ ମିଟିଂ ହେବାର ଥିଲା ଲୋକସଭା ଭବନରେ, ହେଇପାରିଲା ନାହିଁ, ଗୋଟେ କିଛି ସେଭଳି ଦୁର୍ଘଟଣା ଘଟିଲା, ତେଣୁ ସେମାନେ ଅନ୍ୟତ୍ର ବସିଲେ। ବଜେଟ୍ ଅଧିବେଶନ ଏ ଆସେମ୍ବଲି ହଲ୍ରେ ହେଲା ପରେ ଅନ୍ୟତ୍ର ଆସେମ୍ବଲି ଇଏ ବଜେଟ୍ ଅଧିବେଶନ ଇଏ କିନ୍ତୁ ରଥଯାତ୍ରା ତ ସେଭଳି ନୁହେଁ।
ଲୋକସଭା ଭବନରେ।
ଆଉ ରଜତ ବାବୁ ଯେଉଁ କଥା କହିଲେ, ଯଦି ଠାକୁରେ ଚାହିଁବେ ତ ସବୁ ହେଇପାରିବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆମେ କେତେ ଦୂର ସେଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଅନୁଗତ, ସେ ପୁଣି ଗୋଟେ କଥା। ମୁଁ ହେଇ ରଜତ ବାବୁ ହେଇପାରନ୍ତି ବା ଆପଣ ହେଇପାରନ୍ତି, ହୁଏତ ମୁଁ ନ ହେଇଥାଇପାରେ। ଏଠି କାହିଁକି ମୁଁ ଏ କଥାଟା କହିଲି ନା, ଦେଖନ୍ତୁ, ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ବନ୍ଦ ହେଇଯାଇଛି, ଅନେକ ଜାଗାରେ ଚନ୍ଦନ ଯାତ୍ରା ବନ୍ଦ ହେଇଯାଇଛି, ଅନେକ ଜାଗାରେ ଝାମୁ ଯାତ୍ରା ବନ୍ଦ ହେଇଯାଇଛି। ତେଣୁ ସରକାର ତ ଆଉ ପକ୍ଷପାତ ହେଇପାରିବେନି ଯେ ପୁରୀର ଜଗନ୍ନାଥଙ୍କ ପାଇଁ ଆମେ କରିବୁ, ଝାମୁ ଯାତ୍ରାକୁ ଆଲାଉ କରିବୁନି, ରଥଯାତ୍ରାକୁ ଆଲାଉ କରିବୁ। ଆମେ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା ଗୁଡ଼ିକୁ ବନ୍ଦ କରିଛୁ ଏବଂ ଯେତେବେଳେ ଜଳ ଜଳ ହେଇ ଦେଖାଯାଉଛି ଏଠି ବହୁତ ଲୋକଙ୍କର ଆବଶ୍ୟକତା ଅଛି ଖାଲି ପ୍ରସ୍ତୁତି କରିବାରେ, ପ୍ରସ୍ତୁତି ପାଇଁ ସେ ଜାଗାରେ ହୁଏତ କରିବା ପାଇଁ ସମ୍ଭବପର ନୁହେଁ। ଆଚ୍ଛା, ଧରାଯାଉ, ମନେ କରାଯାଉ, let us hope the best, ଆମେ ସବୁଠୁ ଭଲ କଥାଟା ବିଚାର କରିବା। ମେ ମାସ 3 ତାରିଖ ବେଳକୁ ଏ ଯେଉଁ କହୁଛନ୍ତି ବର୍ତ୍ତମାନ ଚନ୍ଦ୍ରଙ୍କ ନିକଟକୁ ଆସିଗଲା ପରେ ଯେତେବେଳେ ଦୂରେଇ ଦୂରେଇ ଯିବେ ଗ୍ରହମାନେ, ସେତେବେଳେ ବହୁତ ପ୍ରକାର ଲୋକ ତ ବହୁତ କଥା କହୁଛନ୍ତି, ସେତେବେଳେ ଯଦି କରୋନାର ପ୍ରଭାବ କମିଯିବ, ମନେ କରନ୍ତୁ ମେ 3 ତାରିଖ ଦିନ କମିଗଲା, let us take it in that way, ଆମେ ସେମିତି ନେବା। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସକମାନେ କହୁଛନ୍ତି ଯେ ତାପରେ 28 ଦିନ ଗୋଟେ ରହିବ କ୍ୱାରେଣ୍ଟାଇନ୍। ଆଉ ଯଦି ମେ 3 ତାରିଖ ଦିନ ସବୁ ଲୋକଙ୍କ ପାଖରୁ ବା ହୁଏତ ଅଧିକାଂଶ ଲୋକଙ୍କ ପାଖରୁ ଆମେ ଦେଖିଲେ ଯେ ତାଙ୍କ ପାଖରେ ଆଉ କରୋନାର ଲକ୍ଷଣ ନାହିଁ କି ଭୂତାଣୁ ନାହାନ୍ତି, ତାହେଲେ ତାଙ୍କୁ ଆମେ ପ୍ରଥମ 14 ଦିନ ସେଇ ଚିକିତ୍ସାଗାରରେ ଏବଂ ପରବର୍ତ୍ତୀ 14 ଦିନ ତାଙ୍କ ଘରେ ରଖିବାକୁ ହେବ, ନହେଲେ ଚାଇନାରେ ଯେଉଁ ଅବସ୍ଥା ହେଲା, ସେମାନେ ତ ସବୁ ଲୁଚଉଛନ୍ତି। କାରଣ ସେ କହିଲେ ଯେ ବ୍ୟାଟ୍ ମାନେ ବାଦୁଡ଼ି ନୁହେଁ, ବ୍ୟାଟ୍ ମାନେ ଚେମେଣି। ସେ କ'ଣ କହୁଛନ୍ତି କାହାକୁ ବ୍ୟାଟ୍ରେ ଇଂରାଜୀରେ କହୁଛନ୍ତି। ସେ ଯାଉ, ସେ ଯେଉଁ ଆସିଲା ତାକୁ ବୁଲା କୁକୁର ଖାଇଲେ, ବୁଲା କୁକୁରଙ୍କ ପାଖକୁ ମଣିଷ ପାଖକୁ କେମିତି ପଳେଇ ଆଇଲା? ତାହେଲେ ବୁଲା କୁକୁର ମାଂସ ଏମାନେ ଖାଉଛନ୍ତି। ତେଣୁ ଆମେ କରୁନୁ ବୋଲିକି ଆମର କମ୍ ଅଛି। ଯେଉଁ କଥାଟା ପଏଣ୍ଟ ଆଉଟ୍ କଲେ ରଜତ ବାବୁ, ଓଡ଼ିଶାରେ କମ୍ ହେବାର ଆଉ ଗୋଟେ କାରଣ ହେଉଛି ଯେ ଓଡ଼ିଶାର ଗୋଟେ ପାରମ୍ପରିକ ସୋସିଆଲ ଡିଷ୍ଟାନ୍ସ ଅଛି। ରଜତ ବାବୁ ଦେଉଳକୁ ଯିବା ପୂର୍ବରୁ ଅତି ପରିଷ୍କାର ପରିଚ୍ଛନ୍ନ ହେଇକି ଯିବେ, ସେ କାହାକୁ ସ୍ପର୍ଶ କରିବେ ନାହିଁ, ଯେତେ ଯାଉଛନ୍ତି ସେବକ। ତେଣୁ ଏଇ ଯେଉଁ ପାରମ୍ପରିକ ଭାବରେ ଅଛି, ଏଥିରେ ମଧ୍ୟ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଫଳରେ ଆମର ଏଠି ବ୍ୟାପକ ହେଇନାହିଁ। ଦ୍ୱିତୀୟରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ କମ୍ ଅଛି। କେବଳ ଯେଉଁଠି ବଡ଼ ବଡ଼ ମେଟ୍ରୋ ସେଇଠି ଦିଲ୍ଲୀ, ବମ୍ବେ, କଲିକତା, ଏବଂ ଯେଉଁଠି କରେଇବା ପାଇଁ ଚେଷ୍ଟା ବି କରାହେଇଛି। ତେଣୁ 3 ତାରିଖ ଦିନ ଯଦି ଆମେ ଜାଣିବା ଯେ ଭାରତରେ, ଆମେ ତ ଖାଲି ଓଡ଼ିଶା ଲୋକ କହିବାନି, ଭାରତରେ ସବୁ କରୋନା ରୋଗୀମାନଙ୍କ ପାଖରେ ଆଉ ଲକ୍ଷଣ ନାହିଁ, ତାହେଲେ 28 ଦିନ ଯିବ। 28 ଦିନ ପରେ ତ ଆମେ ଆଉ କରିପାରିବା ନାହିଁ, ସେତେବେଳକୁ ଆଉ ପ୍ରସ୍ତୁତ ହେଇପାରିବା ନାହିଁ। ସବୁ ଚାଲିଯିବ ଭାବିକିରି ଆମେ ଯେମିତି ପ୍ରସ୍ତୁତ ହେଇପାରିବା ନାହିଁ, ସେମିତି ଚାଲିଗଲା ପରେ ମନେକର ମେ 3 ଦିନ ଆମେ ଜାଣିବା, ଅନୁକୂଳ କରିଦେବା, ତାପରେ କାମଟା ପ୍ରକୃତରେ ଆରମ୍ଭ କରିବା ମେ 3, ଅଧିକ ଲୋକ ଲଗେଇକି ରାତି ଦିନ ଲଗେଇକି କରିବା, ୱାର୍ ଟାଇମ୍ ଫୁଟିଂରେ ଯଦି ଆମେ କରିବା ତାହେଲେ ଏଟା ହେଇପାରିବ କି ନା? ତେଣୁ ମୁଁ ଭାବୁଛି ଏତେ ଗୁଡ଼ିଏ ଭାବନା ନେଇକିରି କରିବା ଅପେକ୍ଷା ଲୋକେ ଆସିବେ କି ନାହିଁ, ଯଦି ଲୋକ ନ ଆସିବେ ଯାତ୍ରା ଦାଣ୍ଡ ମଉଳିଯିବ, ସୁନ୍ଦର ଲାଗି ଭଲ ଲାଗିବନି। ଯାତ୍ରୀ ନ ରହିଲେ, ଦର୍ଶକ ନ ରହିଲେ, ଭକ୍ତ ନ ରହିଲେ ପରମ କେବେ ଦେବତା ଏତେ ଆନନ୍ଦିତ ହୁଅନ୍ତି ନାହିଁ। ତେଣୁ ଆଚ୍ଛା, ସରକାର ହଠାତ୍ ମଧ୍ୟ କହିବେ ନାହିଁ, କାରଣ ଇଏ ଗୋଟିଏ ହେଉଛି ସରକାର ହଠାତ୍ ଯଦି ଏଇଖିଣା ସରକାର ଯଦି ବନ୍ଦ କରିବେ, ଲୋକଙ୍କୁ ଠିଆ ହେଇକି ଯେମିତି ବାନ୍ଦ୍ରାରେ ଆଣିକି କହିଲେ ଯେ ତମେ 15,000 ଟଙ୍କା ମାଗ, ସେମିତି ଆମର ଏଠି ମଧ୍ୟ ବ୍ୟବସାୟୀମାନେ କହିବେ ଯେ ଆମେ ଦୋକାନ କରିକିରି ଏଠି ଲାଭ କରିଥାନ୍ତୁ, ରଥଯାତ୍ରା ବେଳେ ଆପଣ ବନ୍ଦ କଲେ, ତେଣୁ ଆମକୁ କ୍ଷତିପୂରଣ ଦିଅନ୍ତୁ। ଯେଉଁ ଦୋକାନୀମାନେ କରିବେ, ବିଭିନ୍ନ ପ୍ରକାର ଜିନିଷ ଆଣି ବିକିବେ, ଗ୍ରୋସରୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ, ଆମର ବେପାର ହେଇଥିଲା ବନ୍ଦ ହେଇଗଲା, ତେଣୁ ଆମକୁ କ୍ଷତିପୂରଣ ଦିଅ। ତେଣୁ ସରକାର ହଠାତ୍ ମଧ୍ୟ କହିପାରିବେ ନାହିଁ। କିଏ କହିବ ଏଟା? କିଏ କହିବ?
ନିଶ୍ଚିତ ଭାବରେ ତ ଆମକୁ ଅପେକ୍ଷା
ତେଣୁ ଯେଉଁମାନେ ସମାଜ ସମ୍ପର୍କରେ ଏବଂ ରୋଗ ସମ୍ପର୍କରେ ଉପଯୁକ୍ତ ଭାବରେ ବିବେଚନା କରନ୍ତି, ମୁଁ ସେଥିପାଇଁ ପ୍ରଥମରୁ ମୁଁ କହିଲି
ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ। ଏ ଭିତରେ ଯେଉଁ କଥା ଆଇନ ମନ୍ତ୍ରୀ କହିଛନ୍ତି, ରଜତ ବାବୁ, ଯେ କଥା ହେଉଛି, ଯେଉଁ କଥା କହୁଥିଲେ ପ୍ରଫୁଲ୍ଲ ବାବୁ କହୁଥିଲେ, ଯଦି ମେ 3 ତାରିଖରୁ ଧରି ନିଅନ୍ତୁ ଯଦି ସବୁ ଠିକ୍ଠାକ୍ ହେଇଯାଉଛି, ତାହେଲେ ଆହୁରି 28 ଦିନ ଆପଣଙ୍କୁ ଲାଗିବ, କାରଣ 14 ଦିନ ଆପଣ ରହିବେ ସେଇଠି କ୍ୱାରେଣ୍ଟିନରେ, ତାପରେ ଘରେ ଆପଣ ରହିବେ 14 ଦିନ। ତ ଏଭଳି ପରିସ୍ଥିତିରେ ଆମେ କେମିତି ଆଶା କରିବା ଯେ ରଥଯାତ୍ରା ସୁରୁଖୁରୁରେ ହେବ?
ଦେଖନ୍ତୁ, ମୁଁ ସେ ବାବଦରେ ତାଙ୍କୁ ଯୁକ୍ତି କରୁନାହିଁ, କିନ୍ତୁ ମୋର କହିବା କଥା ଆମେ ସେ ବାବଦରେ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ ନୁହଁ। କିଏ କିଏ ହୋମ୍ କ୍ୱାରେଣ୍ଟାଇନ୍ ରହିବ, କିଏ ହସ୍ପିଟାଲରେ କିଏ ରହିବ, କିଭଳି ଭାବରେ ହେବ, ତାର ଅବଧି କେତେ ଦିନ, ସେଇ ଯେଉଁ ପ୍ରକାର ବ୍ୟବସ୍ଥିତ ପ୍ରକାରରେ ଯେଉଁ କରୋନାକୁ ଆମେ କିଭଳି ଭାବରେ ମୁକାବିଲା କରିପାରିବା, that is another thing. କିନ୍ତୁ ଗୋଟେ ଜିନିଷ ହେଉଛି, କରୋନା ରଥଯାତ୍ରା ଯେଉଁ ପୁରା ମିଶେଇ ଦେଉଛେ ଆମେ, ତାକୁ ବେଶୀ ବିବିଧ ବ୍ୟବସ୍ଥା ଦେଖିବା ଉଚିତ ନୁହଁ। ସେ ସଂକ୍ରାନ୍ତରେ ଯାହା କହିବା କଥା ସରକାରଙ୍କ ସ୍ପୋକ୍ସମ୍ୟାନ୍ ସୁବ୍ରତ ବାଗଚି କହିପାରିବେ, ଅଧିକା କଥା କହିପାରିବେ। ତେଣୁ ଯେଉଁ କଥା କରୋନା କିଭଳି ଭାବରେ ହେବ, କ'ଣ ଯେମିତି ହେପାଟାଇଟିସ୍ ବି 6 ମାସ ପର୍ଯ୍ୟନ୍ତ ତା ଜୀବାଣୁ ରହିବ, ତେଣୁ ୟାର କ'ଣ ଜୀବାଣୁ କେତେ ଦିନ ରହିବ, ଜୀବାଣୁ କିଭଳି ଭାବରେ ସଂକ୍ରମଣ ନ ହେବ, ସେଇଟା ଆମେ କହିବାଟା ମଧ୍ୟ ଠିକ୍ ହେବନି। କିନ୍ତୁ ଆମର କହିବା କଥା ଭଗବାନଙ୍କର ଯାତ୍ରା କିଭଳି ହେବ, ଯାତ୍ରାରେ କିଭଳି ଭାବରେ ଯେଉଁମାନେ ପାର୍ଟିସିପେଟ୍ କରିବେ କିଭଳି ଭାବରେ କରିପାରିବେ, ଭଗବାନଙ୍କର ଯାତ୍ରା ହେବ ଏବଂ ନିରାପଦରେ ଯାତ୍ରା ହେବ। ଯାତ୍ରାଟା ହେଉ, ନିରାପଦରେ ହେଉ, ସମସ୍ତେ ଭଲ ଭାବରେ ଆସନ୍ତୁ ଯାଆନ୍ତୁ। ଆପଣ ଭକ୍ତ କିଛି ଆସିବେ କିଏ ନ ଆସିବେ, କିଭଳି ଭାବରେ କ'ଣ କରାଯିବ ସେଇଟା ସରକାର ନିର୍ଣ୍ଣାୟକ ମୋଡ଼ ନେବେ। ତେଣୁ ସେଇ ଯେଉଁ ନିର୍ଣ୍ଣାୟକ ମୋଡ଼ ପାଇଁ ଆମେ ସେ ବିଷୟରେ ଉପଦେଶ ସରକାରଙ୍କୁ ଦେଇପାରିବୁନି। ଇଣ୍ଟରାକ୍ସନ୍ ସମୟରେ ଆମ ମତ ଆମେ ଦେଇପାରିବୁ, କିନ୍ତୁ ଯାହା ସରକାର ମତ ନେବେ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ମଧ୍ୟ ଯଦି ଯେଉଁ ନୀଳାଦ୍ରି ମହୋଦୟ ଅଛି, ମନ୍ଦିର ଭିତରେ ଯେଉଁ ଅଛି ନୀଳାଦ୍ରି ଜଗନ୍ନାଥଙ୍କର ଯେଉଁ ପ୍ରତିଷ୍ଠା ଦିବସ ଅଛି, ନୀଳାଦ୍ରି ମନ୍ଦିର ପ୍ରତିଷ୍ଠା ନୀଳାଦ୍ରି ମହୋଦୟ ଯେଉଁ ଅଛି ସେଥିରେ ମଧ୍ୟ ଅଛନ୍ତି ସମସ୍ତେ। ନୀଳାଦ୍ରି ମହୋଦୟ ଯାତ୍ରା ଅଛି, ସ୍ନାନ ଯାତ୍ରା ମଧ୍ୟ ଅଛି, ଅକ୍ଷୟ ତୃତୀୟା ମଧ୍ୟ ଯାତ୍ରା ଅଛି। ତେଣୁ ସବୁ ଯାତ୍ରା କରିବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଅଛି। ତେଣୁ ବିଧି ବ୍ୟବସ୍ଥା କିଭଳି ଭାବରେ ହେବ, କ'ଣ କରାଯିବ, କ'ଣ ନ କରାଯିବ, ସେ ସଂକ୍ରାନ୍ତରେ ଯାହା ସେମାନେ ଗାଇଡ଼ଲାଇନ୍ ଦେବେ ସମସ୍ତେ ସେ ମାନିବାକୁ ମଧ୍ୟ ବାଧ୍ୟ। ଆମେ ଚାହୁଁ ରଥଯାତ୍ରା ହେଉ, ଶାନ୍ତି ଶୃଙ୍ଖଳା ସହ ହେଉ, କିନ୍ତୁ ରଥଯାତ୍ରା ବୋଲି ଆମେ ଗୋଟେ ରୋଗକୁ ଆମନ୍ତ୍ରଣ କରିବା ମଧ୍ୟ ଚାହୁଁନୁ। କିଭଳି ଭାବରେ କରାଗଲେ, ଯେଉଁଭଳି ସରକାର ପ୍ରିକସନ୍ ନେଇଛନ୍ତି, ବର୍ଡ଼ର ସିଲ୍ କରିଛନ୍ତି, ରାସ୍ତାଘାଟ ବନ୍ଦ କରିଛନ୍ତି, ବସ୍ ବନ୍ଦ କରିଛନ୍ତି, ଟ୍ରେନ୍ ବନ୍ଦ କରିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ବନ୍ଦ କରିଛନ୍ତି ଯେ ପୁରୀକି ବର୍ତ୍ତମାନ ଆସନ୍ତୁନି। ବର୍ତ୍ତମାନ ପୁରୀ ସହର ତ ଅର୍ଥନୈତିକ ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଯୋଡ଼ିଏ ଇଣ୍ଡଷ୍ଟ୍ରି ପୁରୀ ଭିତରେ, ଗୋଟିଏ ହେଉଛି ମନ୍ଦିର, ଗୋଟେ ହେଉଛି ସମୁଦ୍ର କୂଳ। ବର୍ତ୍ତମାନ ସମୁଦ୍ର କୂଳରେ 144, ମନ୍ଦିର ଭିତରୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ। ତେଣୁ ଏଇ ଯେଉଁ ପ୍ରକାର ପରିପ୍ରେକ୍ଷୀରେ ପୁରୀ ସହର ଲୋକ ଅଲରେଡ଼ି କାଙ୍ଗାଳ ହେଇଗଲେଣି। ପୁରୀ ସହର ଲୋକଙ୍କର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ତେଣୁ ରଥଯାତ୍ରା ଯେଉଁ କଥା ସିଏ ତ ଅଲଗା କଥା, ବର୍ତ୍ତମାନ ଅଲରେଡ଼ି ସେମାନେ ନିଃସ୍ୱ ହେଇଗଲେଣି, ତାଙ୍କର ବର୍ତ୍ତମାନ ହାଣ୍ଡି ଚୁଲିକି ଯାଉନି। କିନ୍ତୁ ଏଇ ଯେଉଁ ଆଉ ଯଦି ଲକଡାଉନ ପରେ କ'ଣ କରାଯିବ କ'ଣ ନ କରାଯିବ ସେ ସଂକ୍ରାନ୍ତ ମଧ୍ୟ ଆମେ ଉପଦେଶ ଦେବା ଠିକ୍ ମୁଁ ଭାବୁନାହିଁ। କିନ୍ତୁ ଆମେ ଭାବୁଛୁ ଜଗନ୍ନାଥଙ୍କର ଯାତ୍ରା, ଘୋଷଯାତ୍ରା ଜଗନ୍ନାଥ କିଭଳି ଭାବରେ ହେବ, ଏଇ ଯେଉଁ ପ୍ରକାର ଯାତ୍ରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟର ଆବଶ୍ୟକତା ଅଛି, ସବୁ ସ୍ତର ଲୋକଙ୍କର ଆବଶ୍ୟକତା ଅଛି। ସମସ୍ତେ କିଭଳି ଭାବରେ ସୁଗମ ଭାବରେ ସହଯୋଗ କରିକି ଯଦି କାର୍ଯ୍ୟ କରିପାରିବେ, ସରକାର ଯଦି ସାଟିସ୍ଫାଏ ହେଇପାରିବେ, ତାହେଲେ ରଥଯାତ୍ରା କଲେ ମଧ୍ୟ ଆମେମାନେ ଉତ୍ସାହିତ ଅଛୁ। ଯଦି ଆପଣମାନେ ଚାହିଁବେ, ଯେଉଁଭଳି ଭାବରେ ଆମକୁ ନିର୍ଦ୍ଦେଶ ଦେବେ, ଆମେ କରିବାକୁ ରାଜି ଅଛୁ। କିଭଳି ଭାବରେ ରଥଯାତ୍ରା ଆପଣ କରିବେ, ଆମକୁ କ'ଣ ଗାଇଡ଼ଲାଇନ୍ ଆପଣ ଦେବେ, କିଭଳି ଭାବରେ କରିଲେ ଆମେ ମଧ୍ୟ ରାଜି ଅଛୁ। ରଥଯାତ୍ରା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେହେତୁ ଛତିଶା ନିଯୋଗର ମିଟିଂ ହେଇନି ଏପର୍ଯ୍ୟନ୍ତ, ରଥଯାତ୍ରା କୋଅର୍ଡିନେସନ ମିଟିଂ ହେଇନି, କେବଳ ସରକାର ସ୍ତରରେ କିଛି କିଛି ହେଇଥିବ। ଯେଉଁ 4ଟି କୋଅର୍ଡିନେସନ ମିଟିଂ ହେବା କଥା, ବର୍ତ୍ତମାନ ତ ଗୋଟିଏ କୋଅର୍ଡିନେସନ ମିଟିଂ ହେଇନି। ତେଣୁ ସେ ବାବଦରେ ମଧ୍ୟ ଆମେ ତାର ରୂପରେଖ କିଛି ପାଉନାହୁଁ। ରଥଯାତ୍ରା ସଂକ୍ରାନ୍ତରେ ତାର ରୂପରେଖ କିଭଳି ଭାବରେ ହେଉଛି ଆମେ ପାଉନାହୁଁ। ଯଦି ଆମକୁ ଏଇ ନିର୍ଦ୍ଦେଶ କଥାବାର୍ତ୍ତା ହେଲା ପରେ, ଆଧାର ଯେଉଁ ଇଣ୍ଟରାକ୍ସନ୍ ହେଲା ପରେ କ'ଣ କେମିତି କରାଯିବ, କିଭଳି ଭାବରେ ସରକାରଙ୍କ ଆଭିମୁଖ୍ୟ କ'ଣ, ସେବାୟତମାନଙ୍କର ଆଭିମୁଖ୍ୟ ମଧ୍ୟ ଠିକ୍ ପଜିଟିଭ୍ ଅଛି। ଯାହା ଚାହିଁବେ ସରକାର ଯେଉଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ରଥଯାତ୍ରା ସୁନ୍ଦର ଭାବରେ ହେଇପାରିବ।
ନିଶ୍ଚିତ ଭାବରେ ଅନେକ କିଛି ସରକାରଙ୍କ ନିର୍ଭର କରୁଛି। ପ୍ରଫୁଲ୍ଲ ବାବୁ, ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କଥା କହୁଥିଲେ ରଜତ ବାବୁ, ଯେ ରୂପରେଖ କ'ଣ, ସରକାରଙ୍କର ଯୋଜନା କ'ଣ ଅଛି, ସେ ବାବଦରେ ବର୍ତ୍ତମାନ ଅନ୍ଧାରରେ ଅଛନ୍ତି, ଅନିଶ୍ଚିତତାରେ କେହି କହିପାରିବେନି।
କେହି କହିପାରିବେ
ତ ଏଇଠି ଗୋଟେ କଥା ହେଉଛି ଯେ ସବୁବେଳେ ଯେଉଁ କଥା କୁହନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ତାହେଲେ ରଥଯାତ୍ରା ହେବ, ସେ ଯଦି ନ ଚାହିଁବେ ତାହେଲେ ରଥଯାତ୍ରା ହେବନି।
ନାଇଁ, ଖାଲି ରଥଯାତ୍ରା କାହିଁକି, ଜଗନ୍ନାଥ ହେଉଛନ୍ତି ତ୍ରିଲୋକର ସ୍ୱାମୀ, ତ୍ରୈଲୋକ୍ୟନାଥ ସେ। ତେଣୁ ଭଗବାନ ଯଦି ଚାହିଁବେ, ଭଗବାନ ତ କରୋନା ପଠେଇଛନ୍ତି ଯେ କାରଣ ତମେ ତାଙ୍କ ପ୍ରକୃତିକୁ ଅଶୁଦ୍ଧ କରିଦେଇଛ। ତେଣୁ ତମେ ଜଳକୁ ଅଶୁଦ୍ଧ କରିଛ, ମାଟିକି ଅଶୁଦ୍ଧ କରିଛ, ସବୁ କରିସାରିଛ ଏବଂ ବର୍ତ୍ତମାନ ଲୋକମାନଙ୍କୁ ଆଣି ମହାନଗର ଭିତରେ ପୂରେଇକିରି ଏ ଅବସ୍ଥା କରିକିରି ତାଙ୍କଠୁ ଭଗବାନଙ୍କ ଠାରୁ ମଧ୍ୟ ବିଶ୍ୱାସ ବି ହଟେଇ ଦେଇଛ, ଭାରତରେ ନୁହେଁ ଅନ୍ୟ ଦେଶରେ। ତେଣୁ ଏ ପରିସ୍ଥିତିରେ ଭଗବାନ ତ ଜାବଡ଼ାଟା ମାରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଜାଣିଛୁ ଆମ ଠାକୁର ଆମ ମନୋଭାବ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଆମର ଇଏ ହେଉଛନ୍ତି କୃପା ଦୟାନିଧି, ଇଏ କରୁଣାବାରିଧି। ତେଣୁ ଇଏ ଯଦି ଚାହିଁବେ ତାହେଲେ ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ କିନ୍ତୁ ହେଇ ତାହେଲେ ସେ କହନ୍ତୁ, କହିଲା ପରେ ସେଇଭଳି ସୂଚନା ଯଦି, ମୁଁ ତ ତାହା ହିଁ କହୁଛି, ଯଦି ସୂଚନା ଆସିଯିବ, ମନେ କରନ୍ତୁ 20 ତାରିଖ ଗୋଟେ ଅଛି, ଏପ୍ରିଲ 20 ହେଲେ ତାପରଟା ଆଉ ଟିକେ ଅଲଗା ଭାବରେ ଦେଖାଯିବ। ଆଜି କିଛି ଜାଗାରେ ମଧ୍ୟ କମିବା ଦେଖାଦେଇଛି, ଯଦି 3-4ଟି ସହରରେ କମିଯାଇଛି। ତେଣୁ ଆଜି ଯଦି 20 ତାରିଖ ଦିନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଗ୍ରାଫ is lowering, ତଳକୁ ତଳକୁ ଯାଉଛି, ତାହେଲେ ସରକାର ନିଶ୍ଚୟ ଆହୁରି ଅନେକ କୋହଳ ମନୋଭାବ ନେବେ। ବହି ଦୋକାନ ଖୋଲିବା ପାଇଁ କହିଛନ୍ତି, ସେମିତି ମନ୍ଦିର ଖୋଲିବା ପାଇଁ କହିବେ। ଆଉ ବର୍ତ୍ତମାନ ତ ସମସ୍ତେ ବର୍ତ୍ତମାନ ତ ଲୋକ ଖାଇବାକୁ ପାଉନାହାନ୍ତି, ଡେଲି ମଜୁରିଆ ନାହାନ୍ତି, ଖାଇବାକୁ ପାଉନାହାନ୍ତି, ଛୋଟ ଦୋକାନୀମାନେ ବି ଖାଇବାକୁ ପାଉନାହାନ୍ତି, ଯେଉଁମାନେ ନେଲେ ରାସ୍ତା କଡ଼ରେ ଯେଉଁମାନେ ଠେଲା ଗାଡ଼ି ଧରିକି ବିକୁଥିଲେ। ମନ୍ଦିରମାନଙ୍କର ପୂଜକ ସେବକମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ସବୁ ମନ୍ଦିରରେ ତ ତାହା ହିଁ ହେଇଛି। ତେଣୁ ବିଦେଶାଗତ ଶ୍ରମିକମାନେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ କିଏ କହିବ, ଯଦି ପରିସ୍ଥିତି ପରିବର୍ତ୍ତିତ ହେଇଯାଏ ତାହେଲେ ଅନେକ କୋହଳ
ନିଶ୍ଚିତ ଅନେକ କିଛି ନିର୍ଭର କରୁଛି ପରିସ୍ଥିତି ଉପରେ। ରଜତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଗବେଷକମାନେ କହୁଛନ୍ତି ପୂର୍ବରୁ କାଳେ ଏମିତି ହେଇଛି, ପ୍ରତୀକାତ୍ମକ ଭାବେ ରଥଯାତ୍ରା ହେଇଛି, ମନ୍ଦିରରେ ସ୍ନାନଯାତ୍ରା ହେବ, ତାପରେ ଶ୍ରୀମନ୍ଦିର ପରିସର ଭିତରେ ରଥଯାତ୍ରା ହେବ, ଚତୁର୍ଦ୍ଧା ମୂର୍ତ୍ତି ଅଣସର ମଣ୍ଡପରୁ ଭୋଗମଣ୍ଡପକୁ ବିଜେ ହେବେ ଏବଂ ତାପରେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବେ। ଏମିତି ଅତୀତରେ ହେଇଛି କି?
ଦେଖନ୍ତୁ, ଇତିହାସ ତ ବହୁତ କଥା କହୁଛି। ଯେଉଁ ଇତିହାସରେ ଯେଉଁ ଜିନିଷ ଲିପିବଦ୍ଧ ହେଇଛି, ରଥଯାତ୍ରା ମଧ୍ୟ ହେଇଛି। ନଈରେ ଆମର ଗଙ୍ଗାଧର ପାଖରେ ନଈ, ହରିହରେଶ୍ୱର ମନ୍ଦିର ପାଖରେ ନଈରେ ମଧ୍ୟ ଥରେ ରଥଯାତ୍ରା ହେଇଛି, ଆଉ ଶ୍ରୀମନ୍ଦିର ଭିତରେ ମଧ୍ୟ ଥରେ ରଥଯାତ୍ରା ହେଇଛି। କିନ୍ତୁ ସେତେବେଳେ ସମୟ ବର୍ତ୍ତମାନ ସମୟ ତାର ବର୍ତ୍ତମାନ ରୂପରେଖ ବଦଳି ଯାଇଛି, ପରିସୀମା ବଦଳି ଯାଇଛି, ଆମର ତାର ଇଏ ବର୍ତ୍ତମାନ ବଦଳି ଯାଇଛି। ତେଣୁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଆମର ଗର୍ବ ଗୌରବ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯେଉଁ 23 ଥର ଆମର ଯେଉଁ ବିଧର୍ମୀଙ୍କ ଠାରୁ ଆକ୍ରମଣ ରକ୍ଷା କରିବା ପାଇଁ ଚିଲିକାର ନେଇ ସେବାୟତମାନେ ବହୁତ ଜାଗାରେ ରଖିଛନ୍ତି, ମାରଦାର ରଖିଛନ୍ତି, ଆପଣଙ୍କର ଚକାନାସରେ ରଖିଛନ୍ତି, ଗଡ଼ମାଣିତ୍ୟରେ ରଖିଛନ୍ତି, ନଈରେ ରଖିଛନ୍ତି, ପୋଲସରରେ ରଖି, ମାରଦାର ରଖିଛନ୍ତି ଏବଂ ଯେଉଁଠି ରଖିଛନ୍ତି 144 ବର୍ଷରେ ରଖିଛନ୍ତି ନେଇକିରି ଆପଣଙ୍କର କୋର୍ଟ ସମଲାରେ ରଖିଛନ୍ତି ସୋନପୁରରେ। ତେଣୁ ସେଠି ମଧ୍ୟ ରଖିଛନ୍ତି। ଆଉ ସେବାୟତମାନେ ମଧ୍ୟ ସେମାନେ ଡେଡିକେଟେଡ଼ ହେଇକରି କାମ କରିଛନ୍ତି, ଆଉ ସେମାନଙ୍କର ବଂଶ ମଧ୍ୟ ଲୋପ ହୋଇଯାଇଛି। 144 ବର୍ଷ ରହିବା ପରେ ସୋନପୁରରେ ସେବାୟତମାନଙ୍କର ବଂଶ ଘର ଦ୍ୱାର ଛାଡ଼ି ସେମାନେ ଘର ପିଲା ଛୁଆ ଛାଡ଼ି ପଳେଇଲେ, ତାଙ୍କର ମଧ୍ୟ ସେଠି ବଂଶଲୋପ ହୋଇଯାଇଛି। ତେଣୁ ଯେଉଁ ବର୍ତ୍ତମାନ ଡେଡିକେସନର ସମୟ ଆସିଛି, ଏ ଡେଡିକେସନରେ କିଭଳି ଭାବରେ କରାଯିବ ସେଇ ସମୟ ଯେଉଁ ବର୍ତ୍ତମାନ ସମୟରେ ନାହିଁ। ସେତେବେଳେ ସମୟରେ ଯେଉଁ ରଥଯାତ୍ରା ବନ୍ଦ କରିବା କ'ଣ ହେବ କ'ଣ ନାହିଁ, ସେଇ ପରିସ୍ଥିତିରେ ବର୍ତ୍ତମାନ ପରିସ୍ଥିତି ବହୁତ ଭିନ୍ନ ଅଛି। ତେଣୁ ଏଇ ଯେଉଁ ଭିନ୍ନ ପରିସ୍ଥିତିରେ ରଥଯାତ୍ରା କିଭଳି ଭାବରେ କ'ଣ ହେବ ତାର ନିର୍ଣ୍ଣାୟକ ମୋଡ଼ ସରକାର ଯାହା ନେବେ ସେ ଅନୁସାରେ ମଧ୍ୟ ଆମେ
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ରଜତ ବାବୁ, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣ ରହିଲେ ଆମ ସହିତ ଏତେ ସମୟ ଧରି। ପ୍ରଫୁଲ୍ଲ, ବହୁତ ବହୁତ ଧନ୍ୟବାଦ। ତେଣୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ସରକାରଙ୍କ ଉପରେ, କାରଣ ବର୍ତ୍ତମାନ ପରିସ୍ଥିତି ଅନିଶ୍ଚିତତା ଭିତରେ ଗତି କରୁଛି। ପ୍ରଥମ ଗୋଟେ ତାରିଖ ରହୁଛି 20 ତାରିଖ ରହୁଛି, ଏପ୍ରିଲ 20 ତାରିଖ। 20 ତାରିଖ ପରେ ଯଦି ସ୍ଥିତିରେ କିଛି ସୁଧାର ଆସୁଛି ତାହେଲେ ନିଶ୍ଚିତ ଭାବରେ ସରକାର ସେ ଦିଗରେ ଚିନ୍ତା କରୁଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ, ରଥଯାତ୍ରା ହେବ ନା ନାହିଁ ଏବଂ ଯଦି ହେବ ତାହେଲେ କେମିତି ହେବ। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ ଟିକେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ସମୟ ଶେଷ ହେଉଛି, 9 PM prime time ରଖୁଛୁ। ନମସ୍କାର।